ହାଇ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଉ ଗୋଟେ ଭିଡ଼ିଓରେ। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜିର ଯେଉଁ ଭିଡ଼ିଓ ହେଉଛି ସେଇଟା ହେଉଛି ଆପଣଙ୍କର ହ୍ୱାଟ୍ସଆପ୍ ବିଷୟରେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ରିକ୍ୱେଷ୍ଟ କରୁଛି, ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ ପ୍ରାୟ 100ରୁ 99% ଲୋକ ହ୍ୱାଟ୍ସଆପ୍ ୟୁଜ୍ କରୁଥିବେ। ତ ଆପଣମାନେ ଜାଣିଥିବେ ହ୍ୱାଟ୍ସଆପ୍ ଗତ କିଛି ଦିନ ହେଲା ନୂଆ ନୂଆ ସବୁ ଅପଡ଼େଟ୍ ନେଇକି ଆସୁଛି। ଆଉ କିଛି ଦିନ ପୂର୍ବରୁ ଆପଣ ଗୋଟେ ନ୍ୟୁଜ୍ ଶୁଣିବାକୁ ପାଇଥିବେ ଯେ ହ୍ୱାଟ୍ସଆପ୍ ଭାରତରୁ ବ୍ୟାଣ୍ଡ ହେଇଯିବ। ତ ସେଥିରେ କିଛି ଘାବରେଇବାର ନାହିଁ, ସେମିତି କିଛି ବର୍ତ୍ତମାନ କନଫର୍ମେସନ୍ ନ୍ୟୁଜ୍ ଆସିନି ହ୍ୱାଟ୍ସଆପ୍ ତରଫରୁ କି ହ୍ୱାଟ୍ସଆପ୍ ନିଜ ସର୍ଭିସ୍ ଭାରତରୁ ବନ୍ଦ କରିଦେବ। ତା ବାଦ ଆପଣମାନେ ଟେଲିଗ୍ରାମ ବି ୟୁଜ୍ କରିପାରିବେ, ଯେଉଁଟାକି ଭଲ ୟୁଜ୍ କରିବା ପାଇଁ ଇଜି ହେଉଛି ୟୁଜ୍ କରିବା ପାଇଁ। ତ ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି ଯେ ହ୍ୱାଟ୍ସଆପ୍ର କ'ଣ ନୂଆ ଅପଡ଼େଟ୍ଟି ଆସିଛି। ତ ହ୍ୱାଟ୍ସଆପ୍ର ନୂଆ ଅପଡ଼େଟ୍ ହେଉଛି ଯେତେବେଳେ ଆପଣ ଆଗରୁ ଗୋଟେ ତ ଆପଣ ଆଗରୁ ହ୍ୱାଟ୍ସଆପ୍ର ଯେଉଁ ଯଦି ସପୋଜ୍ ଜଣେ କଣ୍ଟାକ୍ଟ ଅଛନ୍ତି, ତାଙ୍କର ଯେଉଁ DP ରହୁଛି, ପ୍ରୋଫାଇଲ୍ ଫଟୋ, ଆପଣମାନେ ପ୍ରୋଫାଇଲ୍ ଫଟୋର ସ୍କ୍ରିନସଟ୍ ନେଇକି ସେଭ୍ କରିକି ରଖିପାରୁଥିଲେ। କିନ୍ତୁ ଏବେ ହ୍ୱାଟ୍ସଆପ୍ର ଯେଉଁ ଅପଡ଼େଟ୍ ଆସିଛି, ଆପଣ ସେଥିରେ କାହାରି ବି DP କିମ୍ବା ପ୍ରୋଫାଇଲ୍ ଫଟୋର ସ୍କ୍ରିନସଟ୍ ଆପଣମାନେ ନେଇପାରିବେ ନାହିଁ। ଯଦି ଆପଣ ତା'ର ଯେଉଁ ପ୍ରୋଫାଇଲ୍ ଫଟୋର ସ୍କ୍ରିନସଟ୍ ନେବା ପାଇଁ ଚେଷ୍ଟା କରିବେ, ତାହେଲେ ଆପଣଙ୍କ ପାଖରେ ଗୋଟେ ପପଅପ୍ ମେସେଜ୍ ଆସିବ ଯେ "This app does not allow to take screenshot." ତ ଏଇ ଯେଉଁ ଅପଡ଼େଟ୍ଟା ଆସିଛି, ମୁଁ ଭାବୁଛି ଏଇ ଅପଡ଼େଟ୍ରୁ କାହାରି କିଛି କ୍ଷତି ହେବାର ନାହିଁ। ହଁ, କିଛି ଲୋକ ଅଛନ୍ତି ତାଙ୍କର କ୍ଷତି ହେଇପାରେ, ତାଙ୍କୁ ଅସୁବିଧା ହେଇପାରେ ଯେ କାହାର ପ୍ରୋଫାଇଲ୍ ଫଟୋ ଗୋଟେ ଛାଡ଼ିଛି, ଆମେ ତା'ର ସେଭ୍ କରିକି ରଖିବା, ସ୍କ୍ରିନସଟ୍ ନେଇଯିବା। କିନ୍ତୁ ଏବେ ଆଉ ଆପଣମାନେ ହ୍ୱାଟ୍ସଆପ୍ରେ କାହାରି ପ୍ରୋଫାଇଲ୍ ଫଟୋର ସ୍କ୍ରିନସଟ୍ ନେଇପାରିବେ ନାହିଁ। ଏହି ଛୋଟିଆ ଅପଡ଼େଟ୍ଟି ଆପଣମାନଙ୍କୁ ଦେବାର ଥିଲା। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।